ଆଖି ସମ୍ବନ୍ଧୀୟ ରୋଗର ବିପଦ ଏବେ କେବଳ ବୟସ୍କ ଲୋକଙ୍କ ମଧ୍ୟରେ ସୀମିତ ନୁହେଁ। 20 ବର୍ଷରୁ କମ୍ ବୟସ୍କ ଲୋକଙ୍କ ଏବଂ ପିଲାମାନଙ୍କଠାରେ ମଧ୍ୟ ଏହାର ବିପଦ ବୃଦ୍ଧି ପାଉଛି। ଅସ୍ଥିର ଜୀବନଶୈଳୀ, ଖାଦ୍ୟରେ ଭିଟାମିନ୍ର ଅଭାବ ଏବଂ ଆଖି ଯତ୍ନ ପ୍ରତି ଅବହେଳାକୁ ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମୋତିଆବିନ୍ଦୁ ଏକ ଗମ୍ଭୀର ଆଖି ସମ୍ବନ୍ଧୀୟ ରୋଗ, ଯାହା ପାଇଁ ଅସ୍ତ୍ରୋପଚାର ଆବଶ୍ୟକ। ଏହି ରୋଗରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଦୈନନ୍ଦିନ କାର୍ଯ୍ୟ କରିବା ମଧ୍ୟ କଷ୍ଟକର ହୋଇପଡ଼େ। ଏହି ରୋଗ ଯୋଗୁଁ ଆଖି ଭିତରେ ଥିବା ଲେନ୍ସ ଧୀରେ ଧୀରେ ଝାପ୍ସା ହେବାକୁ ଲାଗେ, ଯାହା ଯୋଗୁଁ ରୋଗୀମାନଙ୍କ ପାଇଁ ଜିନିଷଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖିବା କଷ୍ଟକର ହୋଇପାରେ। ଏବେ ପ୍ରଶ୍ନ ଉଠୁଛି ଯେ ଯୁବପିଢ଼ିଙ୍କ ମଧ୍ୟରେ ଆଖି ସମ୍ବନ୍ଧୀୟ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ପିଲାମାନଙ୍କ କ୍ଷେତ୍ରରେ ଏହା ବିପଦ କି? ପିଲାଙ୍କୁ ବି ହୋଇପାରେ ମୋତିଆ ବିନ୍ଦୁ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ପିଲାଙ୍କୁ ବି ମୋତିଆ ବିନ୍ଦୁ ହୋଇପାରେ। ସଠିକ୍ ସମୟରେ ଚିକିତ୍ସା କରା ନଗଲେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ହରାଇବାର ମଧ୍ୟ ଏ ଆଶଙ୍କା ରହିଛି। ଚକ୍ଷୁ ବିଶେଷଜ୍ଞ ଏନେଇ ଚେତାବନୀ ଦେଇଛନ୍ତି। ବୟସ୍କଙ୍କ ପରି ପିଲାଙ୍କୁ ମଧ୍ୟ ରହିଛି ମୋତିଆ ବିନ୍ଦୁର ବିପଦ। ମୋତିଆ ବିନ୍ଦୁ ମୁଖ୍ୟତଃ ଆଖିର ଲେନ୍ସ ସହିତ ଜଡ଼ିତ ଏକ ସମସ୍ୟା। ସାଧାରଣ ଲେନ୍ସ ସ୍ୱଚ୍ଛ ଥାଏ, ଯାହା ଯୋଗୁଁ ଆଲୋକ ସହଜରେ ପ୍ରବେଶ କରେ। ଯେତେବେଳେ ଏହି ଲେନ୍ସ ଝାପ୍ସା ହୋଇଯାଏ, ଆଲୋକ ପ୍ରବାହ ବନ୍ଦ ହୋଇଯାଇଥାଏ। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ପିଲାଙ୍କୁ ବି ହୋଇପାରେ ମୋତିଆବିନ୍ଦୁ। ମୋତିଆବିନ୍ଦୁ ମୁଖ୍ୟତଃ ଆଖିର ଲେନ୍ସ ସହିତ ଜଡ଼ିତ ଏକ ସମସ୍ୟା। ସାଧାରଣତଃ ଲେନ୍ସ ସ୍ୱଚ୍ଛ ଥାଏ, ଯାହା ଯୋଗୁଁ ଆଲୋକ ସହଜରେ ପ୍ରବେଶ କରେ। ଯେତେବେଳେ ଏହି ଲେନ୍ସ ଝାପ୍ସା ହୋଇଯାଏ, ଆଲୋକ ପ୍ରବାହ ବନ୍ଦ ହୋଇଯାଇଥାଏ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁଯାୟୀ ସାରା ବିଶ୍ୱରେ ପ୍ରାୟ 51% ଅନ୍ଧତ୍ୱ ମୋତିଆବିନ୍ଦୁ ଯୋଗୁଁ। ଆଖିରେ ଏହା ଧୀରେ ଧୀରେ ବଢ଼ିଥାଏ। ସଠିକ୍ ସମୟରେ ଚିକିତ୍ସା କରା ନଗଲେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ପିଲାମାନଙ୍କର ମୋତିଆବିନ୍ଦୁ ସମୟ ମଧ୍ୟରେ ଚିହ୍ନଟ ନହେଲେ ସମସ୍ୟା ବଢ଼େ, ଆଉ ଏଭଳି ସ୍ଥିତିରେ ସେମାନଙ୍କର ଦୃଷ୍ଟିଶକ୍ତି ସ୍ଥାୟୀ ଭାବରେ ପ୍ରଭାବିତ ହୋଇପାରେ। ଏପରି କରି ପିଲାର ଦୃଷ୍ଟିଶକ୍ତି ରକ୍ଷା କରାଯାଇପାରିବ। ପିଲାମାନଙ୍କ ଆଖିକୁ ସୂର୍ଯ୍ୟ କିରଣରୁ ରକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ। ଉଜ୍ଜଳ ସୂର୍ଯ୍ୟ କିରଣରେ ବାହାରକୁ ଯିବା ସମୟରେ ସୁରକ୍ଷିତ ପିନ୍ଧିବା ଆବଶ୍ୟକ।